Tournament was held in Pachimula Colony ground of Gumma Block in Gajapati district. Young and dynamic leader, Engineer Rupesh Panigrahi graced the occasion as the chief guest and encouraged the players to give the best performance in the tournament and promised the youngster that he will take the initiative to organize volleyball and cricket tournament in every panchayat of Gumma Block and will organize the doors for the talented player to show their performance in the state and national level sports competition. BJD young and dynamic leader Engineer Rupesh Panigrahi said, "My dream is to make Gajapati the sports hub of Odisha." Among others, Jila Parishad President G. Tirupati Rao, BJD State Secretary Marut Palo, Gumma Block Chairperson Sunami Mondal, SDC Chairperson Mariam Rohita, Lakshmi Paricha, and others were present and motivated the youth to give the best in the sports on the eve of Yuva Odisha campaign. Report by Krishna Kumar Behera, HMTV, Gajapati.
ଭାଇମାନେ ଆଉ ମା ମାନେ ଯୋଉ ଏଠି ଏକତ୍ରିତ ହେଇଛନ୍ତି ଆଜି ଏ ଆଦିବାସୀ ଭଲିବଲ ଟୁର୍ଣ୍ଣାମେଣ୍ଟ ପାଇଁ, ଆମମାନେ ସମସ୍ତେ ଆପଣ ସହିତ ସେତିକି ଉତ୍ସାହିତ ଅଛୁ। ଆପଣମାନେ ଇଏ ଯୋଉ ଭଲିବଲ ଟୁର୍ଣ୍ଣାମେଣ୍ଟଟା ମୁସଲାମ ଭାଇ ଆମକୁ ବହୁତ ଦିନ ହେଲା କହି ଆସୁଛନ୍ତି। ଆମେ ଆଶା ରଖୁଛୁ କି ଏଠି ବିଭିନ୍ନ ଇଏ ବ୍ଲକର ସବୁ ଅଞ୍ଚଳର ପଞ୍ଚାୟତର ଯୁବ ଭାଇମାନେ ଆସିକି ତାଙ୍କର ପ୍ରତିଭା ଦେଖେଇବେ ବୋଲି ଆମେ ଆଶା ରଖୁଛୁ। ଆପଣମାନେ ଜାଣିଥିବେ, ଆପଣମାନେ ହଉଛନ୍ତି ଇଏ ବ୍ଲକର ଭବିଷ୍ୟତ ଯୁବ ଭାଇମାନେ। ସେଥିପାଇଁ ଆପଣମାନେ ସମସ୍ତେ ଆଗକୁ ବଢି ଚାଲନ୍ତୁ, ଆମେ ସମସ୍ତେ ତମ ପଛରେ ଅଛୁ। କ୍ରୀଡ଼ା ଗୋଟେ ଏମିତି ଗୋଟେ ଖେଳ ଯୋଉଥିରେ କି ରାଜ୍ୟ ସରକାର ବି, ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶାରେ ଯୋଉ ଯେତିକି ଟୁର୍ଣ୍ଣାମେଣ୍ଟ କରି ଆସିଛନ୍ତି ଆମର ଝିଅ ପିଲାମାନେ, ଯୋଉ ଏଠାର ବ୍ଲକର ପାଳାଖେମୁଣ୍ଡିରେ ଯୋଉ ଅନୁଷ୍ଠିତ ହେଇଥିଲା, ସେଥିରେ ଜିତିକି ସେମାନେ ଏବେ ଷ୍ଟେଟ ଲେଭେଲକୁ ଯାଇଛନ୍ତି। ସେମାନଙ୍କୁ ବି ମୋର ଶୁଭେଚ୍ଛା। ଆମମାନେ କାମନା କରିବା ସେମାନେ କେମିତି ଚାମ୍ପିୟନ ହେଇକି ଆସନ୍ତୁ। ସେଇଭଳିଆ ଇଏ ଯୋଉ ଆଦିବାସୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଯୋଉ ଆୟୋଜିତ କରିଛନ୍ତି, ପି କଲୋନୀର ସବୁ ଆମର ମୁସଲାମ ଭାଇ, ତାଙ୍କର ପରିବାର ଏବଂ ସବୁ ଯୁବ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ସମସ୍ତେ ଆଗାମୀ ଦିନରେ ଆପଣମାନେ ସବୁବେଳେ ଆମକୁ ରାଜ୍ୟ ସରକାର କଣ ଦଉଛି କିମ୍ବା ସରକାର କଣ ଦଉଛି ଭାବିବା ଠାରୁ ଆମେମାନେ କଣ କେମିତି ସରକାରକୁ କାମରେ ଲାଗିପାରୁ ସେଇଟା ବି ଭାବିବା ଆଉ ଆଗକୁ ଆସିକି ନିଜର ଅନୁଦାନ ଦବାର ସମୟ ପଳେଇ ଆସିଲାଣି। ଭାଇମାନେ, ଆପଣମାନେ କେମିତି ରାଜ୍ୟ ସରକାର ସହିତ ସାମିଲ ହେଇପାରିବେ? ଆପଣ ସମସ୍ତେ ମନେ ରଖିବା ଦରକାର, ଆପଣମାନେ ସମସ୍ତେ ହଉଛନ୍ତି ଗୋଟେ ଭୋଟର। ସେଥିପାଇଁ ଆପଣଙ୍କର ଯୋଉ ମତଦାନଟା ବହୁତ ମୂଲ୍ୟବାନ। ଆପଣ ନିଜର ମତଦାନଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଦେଇକି ତାଙ୍କ ହାତ ମୁଠାକୁ ଟାଣ କରିକି ଆପଣଙ୍କର ମୂଲ୍ୟବାନ ଭୋଟଟାକୁ ଦେଲେ ଷଷ୍ଠ ଥର ପାଇଁ ସେ ଆମର ସେବା କରିବା ପାଇଁ ସୁଯୋଗ ପାଇବେ। ସେଇଭଳିଆ ଆମେ ସମସ୍ତେ ଆହୁରି ସୁବର୍ଣ୍ଣ ସୁଯୋଗଟି ପାଇବା ଆଉ ଆମମାନେ ବିକାଶ ପଟେ ଗତି କରି ଯିବା। ସେଥିପାଇଁ ଏ ସୁଯୋଗଟା ଯୋଉ ଆପଣ ହାତରେ ଅଛି, ସେ ଦ୍ୱାରାରେ ଆପଣମାନେ ଆମକୁ ସାହାଯ୍ୟ କରିପାରିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସାହାଯ୍ୟ କରିପାରିବେ। ସେଥିପାଇଁ ମୋର ଗୋଟେ ଅନୁରୋଧ ଭାଇମାନଙ୍କୁ, ଆଗାମୀ ଯୋଉ ନିର୍ବାଚନ ହବ ସେଥିରେ ଆପଣମାନଙ୍କର ଭୂମିକା ବହୁତ ମହତ୍ୱପୂର୍ଣ୍ଣ। ସେଥିପାଇଁ ଆପଣମାନେ ନିଜର ଭୋଟଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନରେ ଦେଇକି ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ। ସେଇଭଳିଆ ଏମିତି ଆହୁରି ଆମେ ଟୁର୍ଣ୍ଣାମେଣ୍ଟ କରିବି। ସେଇଭଳିଆ ଆମେ ଆମ ସହିତ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ସହଯୋଗ ଅଛି, ବ୍ଲକ ଚେୟାରମ୍ୟାନଙ୍କ ସହଯୋଗ ଅଛି, ସବୁ ସିନିୟର ଲିଡର ମାନଙ୍କର ସହଯୋଗ ଅଛି। ଆମର ଗୋଟେ ହିଁ ଏଠି ମନ୍ତବ୍ୟ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଶା ଆକାଂକ୍ଷା ଅଛି, ସେଇଟା ଆମେ ପୁରା ଆମର ବ୍ଲକରେ, ଆମର ଡିଷ୍ଟ୍ରିକ୍ଟରେ ସବୁ ଅଣକଣ ଯାଇକି ପହଞ୍ଚେଇବା ଆଉ ତାଙ୍କର ଯୋଉ ମୂଲ୍ୟବାନ ଲୋକାୟତ ସବୁ ଅଭିଯୋଗ ଅଛି, ଆମେ ସେ ସବୁ ଲୋକଙ୍କ ସମ୍ମୁଖରେ ନବା। ଯାହାର ବି ଯାହା ବି ଅସୁବିଧା ଅଛି, ସବୁବେଳେ ଆମେ ଯାଇକି ଠିଆ ହେଇଥିବା ଆଉ ତାଙ୍କର ସବୁବେଳେ କାମରେ ଲାଗିବା। ଆଉ ମୁଁ ବେଶୀ ସମୟ ନେବିନି, ଏବେ ସମୟ ପଳେଇ ଆସିଲାଣି। ଆପଣ ନିଜର ପ୍ରତିଭା ପ୍ରଦର୍ଶନ କରିବାରେ ସମସ୍ତେ ଶୃଙ୍ଖଳିତ ଭାବରେ କରିବେ ବୋଲି ମୋର ଆଶା ରଖିକି ମୋର ଅଭିଭାଷଣଟା ମୋର।